Hello everyone, welcome back to my new vlog. ତ ସକାଳୁ ସକାଳୁ ଆଜି ମୁଁ ଉଠିକି, ଆଜି ତ ଅଫିସ୍ ଅଫ୍ ଅଛି, ତ ସେଥିପାଇଁ ଉଠିକି ଭାବିଲି କି ଭ୍ଲଗ୍ ଟିକେ କରିବି। ତ ସକାଳୁ ସକାଳୁ ଶୋଇକି ମୁଁ ଟିକେ ଛାତ ଉପରକୁ ପଳେଇ ଆସିଥିଲି, ଛାତ ଉପରେ ଟିକେ ବସିଛି। ତ ବସିକି ଭାବିଲି କି ଭିଡ଼ିଓଟି ଷ୍ଟାର୍ଟ କରିବି। ଦେନ୍ ଆଜିର ଭିଡ଼ିଓଟି ସେମିତି ଏତେ ବି କିଛି ଖାସ୍ ନାହିଁ। ତ ମୁଁ ଯେହେତୁ ରୁମ୍ରେ ଅଛି, ତ ଭାବିଲି ଟିକେ ଷ୍ଟାର୍ଟ କରିଦେବା। ତ ଏବେ ତ ମୁଁ ଉଠିଲି, ଯିବି ଫ୍ରେଶ୍ ହେବି। ତ ବହୁତ ଲେଟ୍ରେ ଉଠି ଯାଇଛି, ଅନେଇ ବି ହେଉନି ଠିକ୍ସେ, ଯେହେତୁ ଏତେ ଲେଟ୍ରେ ଉଠିଛି। ତ ଛାତ ଉପରେ ବସିକି ଟିକେ ଚାରିଆଡ଼େ ଦେଖୁଥିଲି, ଟିକେ ଭଲ ଲାଗିବ ଲେଟ୍ରେ ଉଠିଲା ପରେ, ତ ସେଥିପାଇଁ ବସିଥିଲି। ତ ଏବେ ଯିବି ମୁଁ ଫ୍ରେଶ୍ ହେବି। ଫ୍ରେଶ୍ ହେଇକି ମୁଁ ଆପଣମାନଙ୍କ ସହିତ ଆଜିର ଫୁଲ୍ ଡେ ମୁଁ ଆପଣଙ୍କ ସହିତ ସେୟାର କରିବି। ତ କ'ଣ ଆଉ, ମୁଁ ଫାଷ୍ଟ ଶୋଇକି ଉଠି ପାଣି ପିଏ, ତାପରେ ଟିକେ ଫ୍ରେଶ୍ ହେଇଯାଏ, ପୁଣି ପାଣି ପିଏ। ପାଣି ପିଇ ସାରିକି ଫ୍ରେଶ୍, ସକାଳୁ ପାଣି ନ ପିଇଲେ ମୋତେ ଭଲ ବି ଲାଗେନି, ମୁଁ ସେଥିପାଇଁ ଉଠେ ପାଣି ପିଇଦିଏ। ଯାହା ବି କରେ, ଏବେ ଟିକେ ବ୍ରେକଫାଷ୍ଟ ବନେଇବି। ତ ବ୍ରେକଫାଷ୍ଟରେ ମୁଁ ଆଜି ପାସ୍ତା ବନେଇବି ଯାଉଛି, ଇଚ୍ଛା ଟିକେ ହେଉଛି ପାସ୍ତା ଖାଇବାକୁ। ତ ଚାଲନ୍ତୁ, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖିବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଦେଖିବା ମୋର ଆଜିର ବ୍ରେକଫାଷ୍ଟ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ତେଲ ନଥିଲା, ତ ମୁଁ ସେଥିପାଇଁ ତେଲଟା ଆଣିଲି। ଫାଷ୍ଟ ତେଲ ପୁରେଇବି, ଦେନ୍ ମୁଁ ପାସ୍ତା ବନେଇବି। ଓ କାହ୍ନା अब तो मुरली के ମଧୁର ସୁନା ଦो जा। ତେଲ ଏବେ ମୋର ପଶି, ତ ଏଇଟା ହେଲା ମୋ ପାସ୍ତା ଅଛି। ଏଇଟାକୁ ମୁଁ ଏବେ ଟିକେ ସିଝେଇ ଦେବି। ତ ସିଝେଇ ସାରିଲା ପରେ ମୁଁ ଏଇଟା ସିଝିବା ସମୟରେ ମୁଁ କ'ଣ କରୁଛି ନା, ଟମାଟୋ ଆଉ ପିଆଜକୁ ଭଲ ସାଇଜ୍ ଟିକେ ବଡ଼ ବଡ଼ ରଖିବି। ତ ମୋର ସିଝି ସାରିଛି, ତ ମୁଁ ଚାଲିଲି ଏବେ ଏଇଟାକୁ ବନେଇବାକୁ। ତ ମୁଁ ଏଇଠି କ'ଣ କରିଥିଲି, ରସୁଣ, ଲଙ୍କା ଆଉ ପିଆଜ ସବୁ ପକେଇ ଦେଇକି ତାକୁ ଟିକେ ହାଲକା ଭାଜିଲା ପରେ ସେଥିରେ ହେଇଛି ନା tomato sauce, chilli sauce, soya sauce ତାକୁ ମୁଁ ସେଥିରେ ଆଡ଼୍ କରିଦେବି। କଲି ନା ଚିଲି ଫ୍ଲେକ୍ସ ଆଉ ଅରିଗାନୋ ସେଇଟାକୁ ଆଡ଼୍ କଲି। ରେଡ଼ି ହେଇଯାଇଛି ମୋ ପାସ୍ତା, ମୁଁ ଏଇଟାକୁ ଏବେ ଖାଇବି। ତ ମୁଁ ତ ଟେଷ୍ଟ କରିସାରିଲିଣି, ଭଲ ଲାଗୁଛି, ନା ସତରେ ଭଲ ହେଇଛି। ମୁଁ ଏଥିରେ ଟିକେ ସସ୍ ଦେଲା ପରେ ମୁଁ କ'ଣ କରିଥିଲି ନା, ଟିକେ କର୍ଣ୍ଣଫ୍ଲୋରରେ ଟିକେ ପାଣି କରିକି ଦେଇଦେଲି, ଭଲ ଲାଗିବା ପାଇଁ, ଟିକେ ଗ୍ରେଭିନେସ୍ ପାଇଁ ଭଲ ଲାଗୁଛି। ମୁଁ ତ ଖାଇ ପିଇ ଦେଇଛି। ଖାଇ ପିଇ ସାରିକି ମୁଁ ଯେଉଁ ପାସ୍ତା କରିଥିଲି, ତ ସେଇଟାକୁ ଖାଇସାରିକି ମୁଁ ଭାବିଲି ରୁମ୍ ଟିକେ ସଫା କରିଦିଏ। ଦେନ୍ ରୁମ୍ ସଫା କରିକି ମୁଁ ଯିବି ଗାଧୋଇ ପାଧେଇକି ଆସିବି। ଦେନ୍ ସବୁ କାମ ସାରିଦିଏ, ଗାଧୁଆ ପାଧୁଆ, ଏ ରୁମ୍ ସଫାସଫି ସବୁ ସାରିକି ମୁଁ ଆପଣମାନଙ୍କ ସହିତ ପୁଣି ଆସି ଦେଖା ହେଉଛି। ସେତିକି ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ସଫାସଫି ସରିଲା ପରେ ଭାବିଲି କି ଦେଖିଲି ଗୋଟେ ଡବାରେ ମୋର ବହୁତ ସୋଲା ଥିଲା, ତ ସେସବୁ ପୁରା ସିପି ଯାଇଥିଲା, ତ ଟିକେ ସିପି ଯାଇଥିଲା। ତ ସେଥିପାଇଁ ମୁଁ ତ ଭାବିଲି ଟିକେ ଗରମ କରିଦେବି। ତ ଗରମ କରିକି ପୁଣି ଆଉ ଥରେ ଷ୍ଟୋର୍ କରିଦେବି, ତ ସିପାଟା ଭଲ ହେଇଯିବ, ଆଉ ପୁରା ମୁସ୍ ମୁସ୍ ହେବ। ତ ଗାଧେଇକି ପଡ଼ି ପଳେଇ ଆସିଛି। ତ ଗାଧେଇ ପଡ଼ିକି ଏବେ ପୂଜା କରିବାର ଅଛି। ତ ମୁଁ ଫୁଲ ଆଣିଛି, ମୁଁ ପୂଜା, ତ ଏବେ ମୁଁ ପୂଜା କରିବି। ପୂଜା କରିଦେଇକି, ପୂଜା କରିଦିଏ ଆଗେ ଯାଇକି। ମୁଁ ତ ଏବେ ଗାଧେଇ ପାଧେଇ ଆସିଯାଇଛି, ତ ମୁଁ ଏବେ ପୂଜା କରିବି। ପୂଜା କରିସାରିକି ମୁଁ ଯିବି ଖାଇବାକୁ ବାହାରକୁ। ଆଜି ମୁଁ ସେଥିପାଇଁ ଲଞ୍ଚରେ କିଛି ବି ବନେଇନି। ତ ଚାଲ ଏବେ ମୁଁ ପୂଜା କରିଦିଏ। ପୂଜା କରିସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। I'm ready.
ବାହାରକୁ। ଖାଇବାକୁ ଆସିଛି ଏଠିକି ଲଞ୍ଚ କରିବାକୁ। ତ ଏଇଟା ୱେଟ୍ କରିଛି ଏଇଟା, ତ ଖାଇବା ଅର୍ଡ଼ର କରିଦେଇଛି, ତ ଅପେକ୍ଷା କରିଛି। ତ ଆଜିର ଭିଡ଼ିଓଟି ଏତିକି ଥିଲା। ତ ମୁଁ ବାହାରକୁ ଯାଇଥିଲି ଖାଇବାକୁ, ତାପରେ ଆସିକି ଶୋଇପଡ଼ିଥିଲି। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି କ'ଣ ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗୁଥିବ ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ମୋ ଚ୍ୟାନେଲଟିକି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। Thank you, bye, good night.